ଆପଣ ଏମିତି କେତେ ଜାଗା ଯାଇଛନ୍ତି ଏ ମିଶନରେ?
ମୁଁ କଟକର ବହୁତ ଜାଗା ଏମିତି ସ୍ଲମ୍ ଏରିଆଜ ଯାଇଛି ସାଙ୍ଗମାନଙ୍କ ସହିତ। ଭୁବନେଶ୍ୱର ଆପଣଙ୍କର ସାଲିଆସାହି ବସ୍ତିଠୁ ଆରମ୍ଭ କରିକି ଆପଣଙ୍କର ପଣ୍ଡା ପାର୍କ, ପାୱାର ଗ୍ରିଡ୍ ଅଫିସ୍ ପାଖାପାଖିଠୁ ଆରମ୍ଭ କରିକି, ଦେନ୍ ଏଗେନ୍ କଳ୍ପନା ସ୍କୋୟାର ପଛପଟେ ମୋ ନିଜ ଗାଁ ପାଖାପାଖି ଏରିଆ ହଉ। ଆଉ ସବୁଠୁ ଡିଫିକଲ୍ଟ ମୋତେ ତ କହିବେ ଆପଣ ନିଜ ଗାଁରେ ହେଇଥିଲା।
ନିଜ ଗାଁ?
ନିଜ ଗାଁରେ ହେଇଥିଲା। ବାହାରେ ଲୋକମାନେ ଏଇ କଟକ ଭୁବନେଶ୍ୱରରେ କଥା ଟିକେ ଶୁଣିଥିଲେ। ମାନେ ହଁ, ଟିକେ ଆପଣ କହିପାରିବେ କି ସେଠି ଲୋକ ଆକ୍ସେପ୍ଟ କରିଥିଲେ। ନିଜ ଗାଁରେ ବହୁତ ଡିଫିକଲ୍ଟ ହେଇଥିଲା। ନିଜ ଗାଁରେ ମାନେ ମୋତେ ଏଇ ଜିନିଷଟା କହିଥିଲେ କି ଆରେ, ଆର ବାପା ତ ଆକୁ ପାଠ ପଢ଼ିଥିଲା ଇଞ୍ଜିନିୟରିଂ ବୁର୍ଲାରେ, ଇଏ ଏଠି କ'ଣ କରୁଛି, ଆର ଇଏ କ୍ୟାରିୟର ଖାଉଛି। ଆଉ ପୁରା ଏଇ ସେଣ୍ଟେନ୍ସ କହିଥିଲେ। ଆଉ that two ବହୁତ ଜଣ ପାଖାପାଖି ଲୋକ କହିଥିଲେ, ଯେଉଁମାନେ ଆମ ଘର ସହିତ ଗୁଡ୍ ରିଲେସନ୍। ଯେତେବେଳେ ଆପଣ ସମାଜ ସେବା ଷ୍ଟାର୍ଟ କରିବେ, that first couple of years ଆପଣଙ୍କୁ ଏମିତି ଶୁଣିବାକୁ ମିଳିବ, ଯେପର୍ଯ୍ୟନ୍ତ ଆପଣ ଗୋଟେ ରିଚ୍ ପହଞ୍ଚିଯିବେ, ତାପରେ ଲୋକ ହଁ, ଆମେ ଜାଣିଥିଲୁ ତୋ ଭିତରେ capability।
ମାନେ ଯେତେବେଳେ ଗୋଟେ ନାଁ ହେଇଯିବ, ଗୋଟେ ଆପଣଙ୍କର ଯେମିତି ଟାଇଟଲ ଆସିଗଲା, ତାପରେ ଆପଣଙ୍କୁ କେହି କିଛି କହିନାହାନ୍ତି?
ନାଇଁ, ଏବେ ତ କହୁଛନ୍ତି କି ଘରକୁ କେବେ ପୁଅ ଆସିବ, ଆମେ ଦେଖା କରିବୁ। ମୋ ଜେଜେଙ୍କୁ ବି ବହୁତ ଜଣ ପଚାରୁଛନ୍ତି।